ଆଜି ପନିରରେ କିଛି ଆଇଟମ୍ କରିବାକୁ ଭାବୁଥିଲି, ହେଲେ କନଫ୍ୟୁଜ୍ ଥିଲି। ତ ପୁଅକୁ ଆଜି ଚୁଜ୍ କରିବାକୁ କହିଲି, ସେ ପନିର ଚିଲିକୁ ଚୁଜ୍ କଲା। ଚାଲନ୍ତୁ ରେଡ଼ି କରିବା ପନିର ଚିଲି ଧମାକାଦାର ଷ୍ଟାଇଲରେ। ଏଠି ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ କାଜୁ ନେଇଯାଇଛି। ଏଇଠି ଦେଖନ୍ତୁ, ସବୁ କାଟିଦେଲି। ଏଇଠି କାଟି ଦେଇଛି ପନିରକୁ। ତାପରେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ, କର୍ଣ୍ଣଫ୍ଲୋର୍ ଟିକେ ଦେଇ ତାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ତେଲରେ ତାକୁ ଏପଟ ସେପଟ କରି ଲାଲ ହେବା ଯାକେ ଭାଜି ସାରିଲା ପରେ ତାକୁ ଏଠି ଆମେ କାଢ଼ି ଦେଇଛେ। ତ ତାପରେ ଆମେ ଏଇଠି ତେଲ ଗରମ କରିଦେଇଛେ। ତା ଉପରେ କଟା ରସୁଣ, କଟା ପିଆଜ, କଟା କ୍ୟାପ୍ସିକମ୍ ଦେଇ ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା। ତା ଉପରେ ଆମେ ଗୋଟେ tomato sauce, chilli sauce, soya sauce ଆଉ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ପାଣି ଦେଇକି ତା'ର ଗୋଟେ ଘୋଳ ବନେଇଦେବା। ତାକୁ ଦେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଛଣା ରଖିଥିବା ପନିରକୁ ଦେଇସାରି ତାକୁ ଏପଟ ସେପଟ ଗୋଳେଇ ଦେବା, ଆଉ ସେ ଯେମିତି ପନିରରେ ଟିକେ ପାଣିଟା ସୋକ୍ କରିନେବ। ତାପରେ ଏଇଠି ଆମେ କାଜୁ ଦେଇ ଦେଇଛେ। ତାକୁ ଭଲ ଭାବେ ଏଇଠି ଆମେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଏଇଠି ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ପୁରା କେତେ କଲରଫୁଲ୍ ଦେଖାଯାଉଛି। ତା ଉପରେ ମେଥି ପତ୍ର, ମେଥି ପତ୍ରଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତା ଉପରେ ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାକୁ ଦେଇ ସାରିଲା ପରେ ଆମେ ଭଲ ଭାବେ ଗୋଳେଇ ଦେବା। ତା ଉପରେ ଟିକେ ସ୍ୱାଦ ପାଇଁ, ଟିକେ ଖଟାସ ଲାଗୁଥିବ ନା, ସେଥିପାଇଁ ଟିକେ ସ୍ୱାଦ ପାଇଁ ସେଥିରେ ଟିକେ ଚିନି ଦେଇଦେଲି। ତାପରେ ଧନିଆ ପତ୍ର ଦେଇ ଏଠି ଆମର ରେଡ଼ି ହେଇଗଲା ପନିର ଚିଲି। ଏବେ ମୁଁ ସଲରା ଭଜା ଭାଜୁଛି। ତ ଏଠି ମୁଁ ଫ୍ରେଶ୍ ଫ୍ରେଶ୍ ସଲରା, ଯେହେତୁ ସ୍ୱାମୀ ଆଜି ମାର୍କେଟରୁ ଆଣିଛନ୍ତି, ସେ ଯେହେତୁ ଦ୍ୱିପହରେ ଖାଇପାରୁନାହାନ୍ତି, ତ ଆଜି ତାଙ୍କର ଡିମାଣ୍ଡ ଥିଲା କି ସଲରା ଭଜା ବନାଅ, ଆଜି ମୁଁ ରାତିରେ ଖାଇବି। ରୋଷେଇ ତ ମୋର ଓଭର, ଏବେ ଯାଉଛି ମୁଁ ବଢ଼ାବଢ଼ି କରିବି। ଏଠି ରୁଟି ବାଢ଼ିଦେଲି ଆଉ ପନିର ଚିଲିକୁ ଏଠି ମୁଁ ବାଢ଼ିଦେଲି ଆଉ ଗରମା ଗରମ ଏଠି ସଲରା ଭଜା। ଆମେ ତ ଯାଉଛୁ ଡିନର୍ କରିବୁ। ଆପଣମାନେ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଜି ପାଇଁ ରହିଲେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।